ଠପ୍ ପଡ଼ିଲା ଜଙ୍ଗଲ ସୁରକ୍ଷା ଆନ୍ଦୋଳନରେ ଅସ୍ଥାୟୀ ବନ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ସହ ମୋଟ ୭ ଦଫା ଦାବି ନେଇ ୫୦୦୦ ଉର୍ଦ୍ଧ୍ୱ ଅସ୍ଥାୟୀ ବନ କର୍ମଚାରୀ ଭୁବନେଶ୍ୱର ସ୍ଥିତ ଅରଣ୍ୟ ଭବନ ଘେରାଉ କରିଛନ୍ତି। ଦୀର୍ଘଦିନ ଧରି ଆଉଟସୋର୍ସିଂରେ କାମ କରୁଥିଲେ ମଧ୍ୟ ଦରମା ଦିନିକିଆ ମଜୁରୀ ଭଳି ମିଳୁଛି। ଏହାରି ପ୍ରତିବାଦରେ ସ୍ୱର ଉତ୍ତୋଳନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅସ୍ଥାୟୀ ବନ କର୍ମଚାରୀ।
ଆମକୁ ପୋଷା ଭୋକିଲା କୁକୁର।
ବର୍ଷ ତମାମ ଜଙ୍ଗଲ ଜଗୁଛନ୍ତି, ବନ୍ୟପ୍ରାଣୀଙ୍କ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଜଙ୍ଗଲର ସୁରକ୍ଷା ତୁଲାଉଛନ୍ତି। ହାତୀ ଦଳିଲା ଭଳି ଘଟଣାର ଶିକାର ମଧ୍ୟ ହେଉଛନ୍ତି। ହେଲେ କାମ ଅନୁଯାୟୀ ମିଳୁନି ଦରମା। ତେଣୁ ନ୍ୟାଯ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇ ଭୁବନେଶ୍ୱର ସ୍ଥିତ ଅରଣ୍ୟ ଭବନ ଘେରାଉ କରିଛନ୍ତି ହଜାର ହଜାର ଅସ୍ଥାୟୀ ବନ କର୍ମଚାରୀ। ଆଉଟସୋର୍ସିଂରେ କାମ କରୁଥିଲେ ମଧ୍ୟ ବେତନ ଦୈନିକ ମଜୁରିଆ ଭଳି ମିଳୁଛି। ମାସକୁ ଦରମା ମିଳିବା ଅପେକ୍ଷା ୨୬ ଦିନର ଦରମା ପାଉଥିବା ଅଭିଯୋଗ କରିଛନ୍ତି। ତେଣୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ସ୍ଥାୟୀ ନ ହେବା ଯାଏଁ ଆଉଟସୋର୍ସିଂର ସମସ୍ତ ସୁବିଧା ପ୍ରଦାନ କରିବା ପାଇଁ ଦାବି ହୋଇଛି।
24 ଘଣ୍ଟା ଆଲର୍ଟ ରହୁଛୁ, ଆମର କିଛି ସୁବିଧା ଗଭର୍ଣ୍ଣମେଣ୍ଟ ବୁଝୁନାହିଁ। ଆଉଟ ସର୍ଭିସିଂ ଆମର ହଟେଇବା ଦରକାର। ଆଉଟ ସର୍ଭିସିଂ ଆମକୁ ଯେଉଁ ଦରମା ଦେଉଛି, ଆମକୁ ଡେଲି ମଜୁରୀ ବିଶେଷରେ ଦେଉଛି, ହେଲେ 30 ଦିନ ଦରମା ଦେଇତା, କିନ୍ତୁ 26 ଦିନର ଦରମା ଦେଉଛି। ଆଉ 4 ଦିନ ଆମେ କ'ଣ ପାଇଁ ଖଟିବୁ? ଯଦି ଆମେ ଠିକ୍ ଟାଇମ୍ରେ ନ ଖଟିଲେ ଫରେଷ୍ଟର, ରେଞ୍ଜର, ଗାର୍ଡ଼ ଏମାନେ ଆମକୁ ଧମକ ଦେଉତି ଯେ ତମକୁ କାଲି ସକାଳୁ ବାହାର କରିଦିଆଯିବ, ତମେ କେଉଁଠି ଯାଉଛ ଯାଅ, କ'ଣ କରିବ।
ଅଫିସିଆଲି କାମରେ ଯାଉଛନ୍ତି, ଆମେ କେବଳ ସ୍କ୍ୱାଡ୍ ପିଲା ବି ବେଳେବେଳେ ଡ୍ୟୁଟିରେ ଯାଉଛୁ। କାମ ଆମର ସମାନ, କିନ୍ତୁ ଯେହେତୁ ସେ ଇଣ୍ଟରଭ୍ୟୁ ଦେଇକି ଚାକିରି କରୁଛନ୍ତି, ତାଙ୍କ ପଦବୀ ଅଛି, ଆମେ ବ୍ୟାକଡୋରୁ ଆସିଛୁ, ସେଥିପାଇଁ ଆମକୁ 12,000 ଟଙ୍କା ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଡ୍ୟୁଟି କରିବା ଜଙ୍ଗଲରେ ଯେଉଁ ଭୟଭୀତ ଅବସ୍ଥାରେ ରହୁଛୁ, ହାତୀ ସାମ୍ନାରେ ଯେଉଁ ଫେସ୍ କରୁଛୁ, ସେଥିରେ ତ ସମାନ ପରିସ୍ଥିତି ଅଛି ନା।
ବନ ବିଭାଗରେ ୧୬୦ଟି ସ୍କ୍ୱାଡ୍ ରହିଛି। ଏହି ସ୍କ୍ୱାଡ୍ରେ ୭୦ଟି ସ୍କ୍ୱାଡ୍ ପ୍ରୋଜେକ୍ଟ ଟାଇଗର ଓ ପ୍ରୋଜେକ୍ଟ ଏଲିଫେଣ୍ଟରେ ଥିବାବେଳେ ୯୦ଟି ସ୍କ୍ୱାଡ୍ ଜଙ୍ଗଲ ସୁରକ୍ଷା ପାଇଁ ଗଠନ ହୋଇଛି। ଏହି ସମସ୍ତ ସ୍କ୍ୱାଡ୍ କର୍ମଚାରୀ ଅସ୍ଥାୟୀ କର୍ମଚାରୀ ଭାବେ ରହିଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷାରେ ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ ମଧ୍ୟ କୌଣସି ସୁବିଧା ପାଉନଥିବା ସଂଘ ଅଭିଯୋଗ କରିଛି। ତେଣୁ ଏମାନଙ୍କୁ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ୨୫ ଲକ୍ଷ ଟଙ୍କା ଓ ଗୁରୁତର ହେଲେ ୧୫ ଲକ୍ଷ ଟଙ୍କା ଦେବା ପାଇଁ ଦାବି ହୋଇଛି। ଅନ୍ୟପଟେ ଏହି କର୍ମଚାରୀ ସିଧାସଳଖ ଆଉଟସୋର୍ସିଂ ଅଧୀନରେ ରହିଥିବାରୁ ସେମାନଙ୍କୁ ସମସ୍ତ ସୁବିଧାର ଦାୟିତ୍ୱ ଆଉଟସୋର୍ସିଂ ଏଜେନ୍ସିର ବୋଲି ପିସିସିଏଫ୍ ସଫେଇ ଦେଇଛନ୍ତି।
ଠିକ୍ ସମୟରେ ଦରମା ପାଉନାହୁଁ। ଆମର ସମସ୍ତେ ଲୋକମାନେ ଆମେ କାମ କରୁଛୁ, 24 ଘଣ୍ଟା 24 ଘଣ୍ଟା ଆଲର୍ଟ ରହିକି ଆମେ କାମ କରୁଛୁ, କିନ୍ତୁ ଆମେ ଠିକ୍ରେ ଦରମା ପାଇପାରୁନାହୁଁ। ଆମେ ଦୀର୍ଘ 6 ମାସ ହେଲାଣି ଦରମା ପାଇନାହାନ୍ତି ଆମ ପିଲାମାନେ। ଆମେ କେମିତି ଯେଉଁ ପରିବାରକୁ ଚଳେଇବୁ?
ପ୍ରୋଜେକ୍ଟ ଟାଇଗରରେ और ପ୍ରୋଜେକ୍ଟ ଏଲିଫେଣ୍ଟରେ ସେଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆମକୁ ଟଙ୍କା ରିଲିଜ୍ ହେଇନି। ଆଉ ତା ଛାଡ଼ିକି ଆମର କ୍ୟାମ୍ପାରେ ଯେଉଁ ଆମର ଯେଉଁ ୱାଇଲ୍ଡ ଲାଇଫ୍ରେ ଯେଉଁ ଅଛନ୍ତି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ୍, ସେଟା ବି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସେ ଟଙ୍କା ରିଲିଜ୍ ହେଇନି। ତ ସେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସେ ଉପରେ ଆମକୁ କିଛି କମ୍ପ୍ଲାଏନ୍ସ ମାଗିଥିଲେ, ସେ କମ୍ପ୍ଲାଏନ୍ସ ଆମେ ଅଲରେଡ଼ି 15-20 ଦିନ ହେଲା ଆମେ ସବମିଟ୍ କରିଦେଇଛି। ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମିଟିଂ ହେବ ଆଉ ସେମାନେ ଆମକୁ ଟଙ୍କା ରିଲିଜ୍ କରିଦେବେ।
ଏନେଇ କମ୍ପାନୀ ଫଣ୍ଡସରୁ ଟଙ୍କା ଆଉଟସୋର୍ସିଂକୁ ପ୍ରଦାନ କରାଯାଉଛି। ତେବେ କର୍ମଚାରୀଙ୍କୁ କିଛି ମାସର ଦରମା ମିଳିନଥିବା ଜାଣିବାକୁ ପାଇଥିବାରୁ ଆଉଟସୋର୍ସିଂକୁ ତୁରନ୍ତ ଦରମା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍। ତେବେ ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।